ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କ ପାଇଁ ଆରକ୍ଷଣର ବ୍ୟବସ୍ଥା ନେଇ ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ସରକାରଙ୍କ ମିଶନ ଶକ୍ତିରେ ଦେଖାଦେଇଛି ଅନେକ ଦୁର୍ନୀତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋରୁଡଙ୍ଗା ପଞ୍ଚାୟତର ତୁଳସୀପୁର ଗ୍ରାମରେ, ଯେଉଁଠି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ କରିଛନ୍ତି, କୁକୁଡ଼ା ଫାର୍ମ ନାମରେ ଆସିଥିବା 3,60,000 ଟଙ୍କାରୁ ସବସିଡି ବାବଦରେ ମିଳିଥିବା 1,44,000 ଟଙ୍କା ହଡପ କରିଛନ୍ତି। ଏଥିରେ ସଂଘର ସଭାପତି, ପିଓ, ସମ୍ପାଦିକା ସାମିଲ। 1,44,000 ସବସିଡି ବାବଦରେ ଅର୍ଥ 6 ବର୍ଷର ପୁରୁଣା କୁକୁଡ଼ା ଫାର୍ମ ମାଲିକ ବିଭାଗୀୟ ଗଙ୍ଗୋତ୍ରୀ ମ୍ୟାଡାମଙ୍କୁ ଟେବୁଲ ତଳେ ଅର୍ଥ ଦେଇ ସ୍ୱାର୍ଥ ହାସଲ କରିଛନ୍ତି। ଏନେଇ ଗ୍ରାମର ମହିଳା ଗୋଷ୍ଠୀ ମିଟିଂ କରିବାରୁ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ସହିତ ଗ୍ରାମରେ ସମସ୍ତ ମହିଳା ଓ ପୁରୁଷ ଏକାଠି ହୋଇ କୁକୁଡ଼ା ଫାର୍ମ ଦୁର୍ନୀତିର ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, କିପରି ସରକାରୀ ଅଧିକାରିଣୀ ବିନା ଲେଖାପଢ଼ାରେ ପୂର୍ବରୁ ଥିବା ଫାର୍ମକୁ ନୂତନ ଦେଖାଇ ବିଲ୍ ପାସ୍ କରାଇଛନ୍ତି? ଏ ବିଷୟରେ ଉକ୍ତ ଅଧିକାରିଣୀଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ସେ ଦେଖା ଦେଇନଥିଲେ। ଏଥିରୁ ସ୍ପଷ୍ଟ, ବ୍ଲକ ପ୍ରଶାସନ ମାଧ୍ୟମରେ ମିଶନ ଶକ୍ତିର ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିଲେ ମଧ୍ୟ ସମସ୍ତ ଉପରିସ୍ଥ ଅଧିକାରୀ ଚୁପ୍। ତେବେ ସମୟକୁ ଅପେକ୍ଷା କରିବେ, କେବେ ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେବ।
କୁରି ପ୍ରଧାନ।
ଘର କୋଉଠି?
ତୁଳସୀପୁର।
କାହିଁ ଥାନାକୁ କ'ଣ ପାଇଁ ଯାଇଛ?
ଥାନାକୁ ଆସି ଏଠି ବାଡ଼େଇକି ମାରିକି ଇଏ କରୁଛନ୍ତି, ଫବଜରି କରୁଛନ୍ତି।
କିଏ ବାଡ଼େଇଲେ?
ଆମରି ଯାହା ହିସାବ ହେବ ଯାଇକି ରୀନା ପ୍ରଧାନ ସେଇ ବାଡ଼େଇକି ଇଏ କଲେ।
କାହିଁ କ'ଣ ପାଇଁ ବାଡ଼େଇଲେ?
ତାଙ୍କ ସ୍ୱାମୀ ନାଁ ସମସ୍ତେ କହିଲେ ସେ ଫବଜରି କରିଛି। ତା ସ୍ୱାମୀ କହିଲା।
କ'ଣ ଫର୍ଜରୀ କରୁଛି?
ଟଙ୍କା।
କେଉଁ ଟଙ୍କା?
ଲୋନ୍ ଟଙ୍କା।
କ'ଣ ହେଲା?
ସେଇଠୁ ମୁଁ ଯେଉଁଠୁ କହିଦେଲି ତାଙ୍କ ନାଁ, କାହିଁକି ମୋ ନାଁ କହିଲ ବୋଲି ତା ସ୍ୱାମୀ କହିଲା, ତା ସ୍ତ୍ରୀ ବି ସୁଦ୍ଧା ଆସିକି ବାଡ଼େଇଲା। ଆଉ କ'ଣ ଚାହିଁବୁ ଆମେ? ତାଙ୍କ ନାଁରେ ବି ସୁଦ୍ଧା ବାଡ଼େଇଲାଠୁ କେସ୍ କରିବାକୁ ବାହାରିଦେଲୁ ଯେ ଆମ ଖଞ୍ଜାରେ ଆଉ ଆମେ ଯାଇ ଏ କଥା ଆଉ କଲୁନି। ସିଏ ଏଇନା ଆମ ନାଁରେ କେସ୍ କରିଛନ୍ତି।
ମୋ ନାଁ ସଂଘମିତ୍ରା ସାମଲ।
କ'ଣ ହେଇଛି ଆପଣଙ୍କର ଏସ୍ଏଚଜି ଗ୍ରୁପ?
ମୋର ମା ତାରିଣୀ ଗ୍ରୁପ୍। ଆମେ ଗ୍ରୁପରୁ ଲୋନ୍ ଆଣୁଛୁ ବ୍ୟାଙ୍କରୁ, ବ୍ୟାଙ୍କରେ ହିଁ ସୁଝୁଛୁ, କିନ୍ତୁ ସବସିଡ଼ି ବିଷୟରେ ଆମେ କିଛି ଜାଣୁନୁ। ସବସିଡ଼ି ଲୋନ୍ ଆସିବା ବ୍ଲକ୍ ତରଫରୁ ଆସୁଛି କି ପଞ୍ଚାୟତ ତରଫରୁ ଆସୁଛି, ସେଗୁଡ଼ାକ କିଏ ଜଣେଇବ? CRP ଜଣେଇବେ। ତ CRP ଆମର ମିଟିଂ କରୁଛନ୍ତି ଅଛ ତ ଆମକୁ କିଛି ଜଣାଉନାହାନ୍ତି। ସବୁ ମହିଳାଙ୍କୁ ଡାକୁଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡାକନ୍ତି। କିଛି ଲୋକ ଆସନ୍ତି, କିଛି ଲୋକ ଆସନ୍ତିନି। କିନ୍ତୁ ମୁଁ ସବୁବେଳେ ଆସେ, ମୁଁ ସବୁବେଳେ ମିଟିଂ ଆଟେଣ୍ଡ କରେ, କିନ୍ତୁ ମୁଁ ବି କିଛି ଜାଣେନି। ମୋ ଗ୍ରୁପରେ ଅନ୍ୟମାନେ ସବୁ କ'ଣ କମ୍ପ୍ଲେନ୍ ମୋତେ କରୁଛନ୍ତି କି ତମେ ତ ମିଟିଂ ସବୁବେଳେ ଯାଉଛ, ତମେ କେମିତି ଜାଣିପାରୁନ ଯେ ସବସିଡ଼ି ଲୋନ୍ ଏତେ ସବୁ ଆସୁଛି, ସେମାନେ କେମିତି ନେଇଯାଉଛନ୍ତି?
ଆପଣଙ୍କର ଯେଉଁ ଏସ୍ଏଚଜି ପ୍ରତି ମାସରେ ଆପଣଙ୍କର ମିଟିଂରେ ଆପଣଙ୍କର ସିଗ୍ନେଚର ହେଉଥିବ, ସବୁ ମେମ୍ବର ମାନଙ୍କର ଲେଖା ହେଉଥିବ।
ଅଛି। ହେଉଛି ସାର୍।
ତ ତା ଦେହରେ ଆପଣଙ୍କର ରେଜୁଲେସନ ଲେଖା ହେଇନି ଲୋନ୍ ଆସିବା ତାର?
ନାଇଁ ଆଜ୍ଞା।
କିଛି ଲେଖାଯାଉନି?
ନା, ଆମେ ବ୍ୟାଙ୍କରୁ ଲୋନ୍ ଆଣୁଛୁ ଆଉ ଲୋନ୍ ସୁଝୁଛୁ।
ଆଚ୍ଛା, କ୍ୟାସ୍ ଗଲା।
ନା, ସବସିଡ଼ି ସାର୍ ଆମେ କେମିତି ଜାଣିବୁ?
ସବସିଡି ଲୋନଟା କେମିତି ଖାତାରେ ରେଜୁଲେସନ ଖାତାକୁ ଆସିବ କି?
ସେ କ'ଣ ଆମ ରେଜୁଲେସନ୍ ଖାତାକୁ ଲେଖିବେ କି?
ରେଜୁଲେସନ ଖାତାରେ ବ୍ୟାଙ୍କ ଲୋନଟା ଲେଖା ହଉଛି।
ଆମ ରେଜୁଲେସନରେ ଆମର ସେସବୁ ଲେଖାଯାଉନି ଆଜ୍ଞା। ଯେ ଆମେ ଏବେ ଜାଣିଲୁ ଯେ ଗୋଟେ କ'ଣ କୁକୁଡ଼ା ଲୋନ୍ ଆସିଥିଲା, ସବସିଡ଼ି ଲୋନ୍, ସେଥିରେ 3,60,000 ଲୋନ୍ ସାଙ୍କସନ୍ ହେଇଥିଲା ଆଉ 1,44,000 ତାଙ୍କର ସବସିଡ଼ି ଥିଲା। କିନ୍ତୁ ସେମାନେ କି ତାଙ୍କ ଗ୍ରୁପ୍ର ସେମାନେ କେହି ଜାଣିନାହାନ୍ତି। 3,60,000 ରେଜୁଲେସନ୍ ବି ଲେଖା ହେଇନି। ଏସବୁ ଆମେ ଶୁଣିବାକୁ ପାଇଲୁ। ଆଉ 1,44,000 ସେମାନେ କୁଆଡ଼େ ଖାଇଯାଇଛନ୍ତି।
କିଏ ଖାଇଛି ନା କି?
ସିଏ ତାଙ୍କ ଭିତରେ CRP ଯିଏ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇମାନେ ଖାଇଛନ୍ତି ବୋଲି କହୁଛନ୍ତି।
କେତେ ମାସ ହେଲା ପଇସା ଆସିଲାଣି?
ସେଇଟା ଏଇ 2-3 ମାସର କଥା।
ଆଉ ଆମ ଗାଁରେ ଗୋଟେ ମିଟିଂ ବସିଥିଲା, ସେଠି କ'ଣ ମାଡ଼ଗୋଳ ହେଲେ, ତାଙ୍କ ତାଙ୍କ ଗ୍ରୁପ ଭିତରେ ମରାମରି ହେଲେ। ସେଇ କଥା କହିବାରୁ ସେମାନେ ତାଙ୍କୁ ମାରିଲେ। ଜଣେ ବୃଦ୍ଧ ଲୋକଙ୍କୁ ସେମାନେ ମାରିଛନ୍ତି।
କାହିଁକି?
ଆକ୍ଚୁଆଲି କ'ଣ ଅସୁବିଧା ହେଉଛି? କୋଉଥିପାଇଁ ଗଣ୍ଡଗୋଳ ହେଲା? କ'ଣ ହେଇଥିଲା?
ସେଇ ପଇସା ପାଇଁ ଆଉ ସବସିଡି ଲୋନ୍ ପାଇଁ ଗଣ୍ଡଗୋଳ ହେଇଥିଲା।
ସୁଭାଷ ଚନ୍ଦ୍ର ପ୍ରଧାନ।
ଘର କୋଉଠି?
ତୁଳସୀପୁର।
ତୁଳସୀପୁରରେ ଗୋଟେ କୁକୁଡ଼ା ଫାର୍ମ ଆପଣଙ୍କର ଅଛି?
ଆଜ୍ଞା।
କେତେ ବର୍ଷ ହେଲା ସେ କୁକୁଡ଼ା ଫାର୍ମ ଆପଣଙ୍କର?
ହଁ, 4-5 ବର୍ଷ ହବ।
ବର୍ତ୍ତମାନ ସେ କୁକୁଡ଼ା ଫାର୍ମରେ କ'ଣ କରାହେଉଛି?
ସେ କୁକୁଡ଼ା ଫାର୍ମ ଭାଙ୍ଗି ଯାଇଥିଲା, ତାପରେ କୁକୁଡ଼ା ଚାଷ ବି ବନ୍ଦ ହେଇଥିଲା। କୁକୁଡ଼ାରେ ଲସ୍ ହେଲାଠୁ ବନ୍ଦ କରିଦେଇଥିଲି, ଆଉ ବନ୍ଦ ତ ଥିଲା ମୋର। ଆଉ ଗୋଟେ ତାଙ୍କର ଯେତେବେଳେ ଗ୍ରୁପ୍ରେ ଆଲୋଚନା ହେଲା ଯେ ଆମର କୁକୁଡ଼ା ଫାର୍ମ ପାଇଁ ଲୋନ୍ ଆସିଛି, ଆଉ ତୁମର ତ କୁକୁଡ଼ା ଫାର୍ମ ଅଛି, ତୁମର ଭାଙ୍ଗି ଯାଇଛି, ଆଉ ଆକୁ ରିପେୟାରିଂ କରିଦେଇକି ଆମେ କିଛି କୁକୁଡ଼ା ଛାଡ଼ିଲେ ଆମ ଗ୍ରୁପ୍ କିଛି ବେନିଫିଟ୍ ହେବ। ମୁଁ କହିଲି, ଆରେ 2 ଲକ୍ଷ ଟଙ୍କା କୁକୁଡ଼ାରେ ଖର୍ଚ୍ଚ ହେବ ନା ସେ ଘରେ, ତୁମେ ତ 1,44,000 ସବସିଡ଼ି ପାଇବ, ଏତେ ପଇସା କୁଆଡ଼େ ଆସିବ? ନା, ତୁମେ ଖର୍ଚ୍ଚ କର, ଆଉ ଆମେ ଆସ୍ତେ ଆସ୍ତେ କୁକୁଡ଼ା ପୁରେଇକିରି ଆମେ ତାକୁ ପଇସା ଉଠେଇବୁ। ଆଉ ସେଠୁ ମୁଁ ବି 2 ଲକ୍ଷ ଖର୍ଚ୍ଚ କଲି। ସେମାନେ ବି ବ୍ଲକକୁ ଗଲି, ବୁଝାବୁଝି କଲି, ସେମାନେ ଘରଟା ରିପେୟାରିଂ କଲି, 2 ଲକ୍ଷ ଖର୍ଚ୍ଚ ହେଲା। ସେ ସ୍ତ୍ରୀ ଲୋକମାନଙ୍କୁ ଡାକିଲି, ସେମାନେ ଆସିକିରି ବି ମୋ ଫାର୍ମରେ ଛିଡ଼ା ହେଇକି ସମସ୍ତେ ଫଟୋ ଉଠିଲେ। ସେଇ 12 ଜଣ ଯେଉଁ ଗ୍ରୁପ୍ ଆସିକିରି, ମାନେ ଆମର କ'ଣ ଅଫିସରୁ ବ୍ଲକ ଷ୍ଟାଫ୍ ଆଉ VS staff ସମସ୍ତେ ଆସିଲେ। ସେମାନେ ତାଙ୍କ ଆଗରେ ଛିଡ଼ା ହେଇକି ଫଟୋ ଉଠେଇଲେ। ଫଟୋ ଉଠେଇକି ସେ ନେଲେ। ତାପରେ କୁକୁଡ଼ା ଛୁଆ ଆସିଲା। କୁକୁଡ଼ା ଛୁଆ ଆସିଲେ ବି ସବୁ ସ୍ତ୍ରୀ ଲୋକମାନେ ଆସି ଫଟୋ ଉଠେଇଲେ। ଏଇଠି ଉଠେଇଲା ପରେ ସେମାନଙ୍କର ତାପରେ ଗ୍ରୁପ୍ ଆକାଉଣ୍ଟ ତାଙ୍କର ପଇସା ଛାଡ଼ିଲା।
ଆଚ୍ଛା, ବର୍ତ୍ତମାନ SHG ମହିଳାଙ୍କର ନା ଆପଣଙ୍କର?
ଏଇଟା ବର୍ତ୍ତମାନ SHG group ତାଙ୍କର। ମୋର ଯେତିକି ପଇସା ଖର୍ଚ୍ଚ ହେଇଛି, ସେମାନେ ପଇସା ନଦେଲେ। ବର୍ତ୍ତମାନ ମୁଁ ତାଙ୍କର 1,44,000 ବର୍ତ୍ତମାନ ସବସିଡ଼ି ଆସିଲା, ମୁଁ ଆଜ୍ଞା 2 ଲକ୍ଷ ଖର୍ଚ୍ଚ କରିଛି। ବର୍ତ୍ତମାନ ମୋତେ ଅବଶିଷ୍ଟ ପଇସା ସେମାନେ ନ ଦେଇ କ'ଣ ଫାର୍ମରେ କୁକୁଡ଼ା ପୁରିବେ କି?
କେତେ ପଇସା ଆପଣଙ୍କ ପାଇଛନ୍ତି? କେତେ ପଇସା?
ମୋତେ ପଇସା ସେ ଲକ୍ଷେ ଟଙ୍କା ଦେଇଛନ୍ତି ଯେ ଆମେ ଯେଉଁ ଖର୍ଚ୍ଚ ବାବଦ ହେଇଥିଲା।
ଲକ୍ଷେ ଟଙ୍କା ଦେଇଛନ୍ତି?
ହଁ, ସେ ଖର୍ଚ୍ଚ ହେଇଥିଲା।
ଆଉ ଆଉ କେତେ ପାଇବେ?
ଆଉ ଲକ୍ଷେ ଟଙ୍କା ପାଇବି। ତାପରେ ମୋର ବି ଜାଗାଟା ସେଇଟା, ସେ ଜାଗା ବାବଦ ମୋତେ ମୋର ତ କିଛି ନହେଲେ ମୁଁ ଜାଗା ବାବଦ ଭଡ଼ା ବି, କାରଣ ସେମାନେ ଯେତେବେଳେ କରିବେ। ଆଚ୍ଛା, ସେ ଫାର୍ମଟା ଆଜ୍ଞା 2 ଲକ୍ଷ ସିନା ରିପେୟାରିଂ ହେଲା, ଯେତେବେଳେ ସେ ଫାର୍ମରେ 4 ଲକ୍ଷ ଖର୍ଚ୍ଚ ହେଇଛି, ଆପଣ ସେ 2 ଲକ୍ଷ ତାଙ୍କର ହେଇଯିବ କି? ସେ ଫାର୍ମଟା 2 ଲକ୍ଷ, ତଥାପି ତାଙ୍କୁ ସେ ସୁବିଧା ଦେଲି ଯେ ତମେ ତୁମର ପୁରେଇକି ତମର ଲାଭବାନ ହୁଅ।
ସେ କେତେ ଦିନ ହେଲାଣି ଏମିତି ସେମାନେ ଲୋନ୍ କେତେ ଦିନ ହେଲାଣି ପଇସା?
ଲୋନ୍ ଆଜ୍ଞା 6-7 ମାସ ହେଲାଣି। ଏବେ ତାଙ୍କର ମାନେ ବିଭିନ୍ନ ପ୍ରକାର ଇସ୍ୟୁ ପକେଇକି ତାଙ୍କ କରୁଛନ୍ତି ଆଉ 6-7 ମାସ ହେଲା।
କୁକୁଡ଼ା କେତେ ଦିନ ହେଲାଣି, କେତେ ଚାଷ ହେଲାଣି?
ଚାଷ ଆଜ୍ଞା ଥରେ ହେଇଥିଲା, ଲସ୍ ହେଲା, ବହୁତ କୁକୁଡ଼ା ମରିଗଲେ। ତାପରେ ମୁଁ ଆଉ କୁକୁଡ଼ା ପୁରେଇଲିନି, କାରଣ ଏସବୁ ସିଷ୍ଟମ୍ ମୋର ଆଗରୁ କରିଥିଲି, ଯେତେବେଳେ ଲସ୍ ହେଉଛି ମୁଁ ତା ଦେହରେ ଆଉ ମୁଣ୍ଡ ପୁରେଇଲିନି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।